ଗଞ୍ଜାମ କୋଦଳା ପୂର୍ବତନ ନଗରପାଳ ତଥା ବରିଷ୍ଠ ବିଜେଡି ନେତା ହରପ୍ରସାଦ ସାହୁଙ୍କୁ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମରେ ଦେଖିବାକୁ ମିଳୁଛି। ମଙ୍ଗଳବାର ଦିନ ଦୁଇଟି ଦ୍ୱାଦଶ କାର୍ଯ୍ୟକ୍ରମରେ ସେ ଯୋଗ ଦେଇଛନ୍ତି। ବେଗୁନିଆପଡ଼ା ବ୍ଲକର କେ ବରିଡ଼ା ସମାଜସେବୀ ବୁଲୁ ପ୍ରଧାନଙ୍କ ଅକାଳ ବିୟୋଗ ପରେ ତାଙ୍କ ପରିବାର ନିକଟରେ ପହଞ୍ଚି ସମବେଦନା ଜଣାଇଥିଲେ ଶ୍ରୀ ସାହୁ। ଆଜି ତାଙ୍କର ଦ୍ୱାଦଶ ଦିବସ ଥିବାବେଳେ ଶ୍ରୀ ସାହୁ ଓ ତାଙ୍କ ଧର୍ମପତ୍ନୀ ସୁନୀତା ପ୍ରଭା ସାହୁ ଉଭୟ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବେଳେ ଦେଖିବାକୁ ମିଳିଛି। ଶ୍ରୀ ସାହୁଙ୍କ ଉପସ୍ଥିତି ସମୟରେ ଶତାଧିକ ସମର୍ଥକ ଉପସ୍ଥିତ ରହିଥିବା ବେଳେ ସ୍ୱର୍ଗତ ବୁଲୁଙ୍କ ଫଟୋରେ ପୁଷ୍ପମାଲ୍ୟ ଅର୍ପଣ ପୂର୍ବକ ଅମର ଆତ୍ମାର ସଦ୍ଗତି କାମନା କରାଯାଇଥିଲା। ସେହିପରି ଅନ୍ୟ ଏକ ଦ୍ୱାଦଶ କାର୍ଯ୍ୟକ୍ରମରେ ଚିଙ୍ଗୁଡ଼ିଘାଇଠାରେ ମଧ୍ୟ ଯୋଗ ଦେଇଥିବା ଜଣାପଡ଼ିଛି। ଚିଙ୍ଗୁଡ଼ିଘାଇ ସରପଞ୍ଚ ପ୍ରାର୍ଥିନୀ ମାୟା ନାୟକଙ୍କ ଆଜି ଦ୍ୱାଦଶ କାର୍ଯ୍ୟକ୍ରମ ଥିବାବେଳେ ଶ୍ରୀ ସାହୁ ଯୋଗଦେଇ ସ୍ୱର୍ଗତ ମାୟାଙ୍କ ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି। ଚିଙ୍ଗୁଡ଼ିଘାଇ ଠାରେ ମଧ୍ୟ ଶ୍ରୀ ସାହୁଙ୍କ ସହ ଶତାଧିକ ସମର୍ଥକ ଉପସ୍ଥିତି ଦେଖିବାକୁ ମିଳିଥିଲା। ଗଞ୍ଜାମ ଜିଲ୍ଲା କୋଦଳାରୁ କୃଷ୍ଣଚନ୍ଦ୍ର ପୁଲାଇଙ୍କ ରିପୋର୍ଟ, ଗାଁ ଖବର।